ବଲାଙ୍ଗୀରରେ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ କାମ ଆରମ୍ଭ କରିବାକୁ ପ୍ରୟାସ। ପରାଦିଆପାଲି ଗାଁରେ ଜିଲ୍ଲା ପ୍ରଶାସନ ଓ ପ୍ରକଳ୍ପର ବିସ୍ଥାପିତଙ୍କ ସହିତ ବୈଠକ ବସି ଆଲୋଚନା କରାଯାଉଛି। ସମସ୍ୟାର ସମାଧାନ ନେଇ ଆଲୋଚନା କରାଯାଉଛି। 2013 ବିସ୍ଥାପନ ନୀତିରେ କ୍ଷତିପୂରଣ ଏବଂ ଥଇଥାନ କରିବା ଦାବିରେ 2018 ଜୁଲାଇରୁ କାମ ବନ୍ଦ ରହିଛି। ବୈଠକରେ ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପି ଏବଂ ପ୍ରକଳ୍ପ ଅଧିକାରୀ ଉପସ୍ଥିତ ଅଛନ୍ତି।
ନୂତନ ଭାବରେ ଯୋଗ ଦେଇଛି ଲୋଅର ସୁକତେଲ ପ୍ରୋଜେକ୍ଟର ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ହିସାବରେ। ପ୍ରୋଜେକ୍ଟଟା ବହୁତ ଦିନ ହେଲା ବନ୍ଦ ରହିଛି। ଲୋକଙ୍କର କ'ଣ କ'ଣ ସବୁ ଡିସକଣ୍ଟେଣ୍ଟମେଣ୍ଟ ରହିଛି, ତାକୁ ଅନୁଧ୍ୟାନ କରିକି ଧୀରେ ଧୀରେ ଷ୍ଟେପ୍ ନେବା ପାଇଁ ପଡ଼ିବ। ଆଉ ସେ ଜିନିଷଟାକୁ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରାଯିବ। ଅନୁଧ୍ୟାନ କରିକି ମାନେ ନୀତି ନିୟମ ହିସାବରେ ଲୋକମାନଙ୍କୁ ଠିକ୍ ଭାବରେ ବିସ୍ଥାପିତଙ୍କୁ ଥଇଥାନ କରାହେବ, ବୈଠକ କରାଯିବ। ନିର୍ଯାସ ଯାହା ବି ବାହାରିବ ପଜିଟିଭ୍ ବାହାରିବ, କାରଣ ଯାହା ବି ଆମେ ପଇସା ଲୋକଙ୍କୁ ଦେବା ସେଇଟା ବି ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ, ଲୋକମାନଙ୍କର ପଇସା। ତେଣୁ ତାକୁ ଗୋଟେ ଚିନ୍ତା କରିକି କେମିତି ଦୁଇ ପଟରେ ସମାଧାନ ହେଇପାରିବ ଆମେ ଦେଖିବା।